ଏବେ ନା ଇଭିନିଂ ଟାଇମ୍ ହେଇଯାଇଛି ଆଉ ଏବେ ନା ଆମେ ଏବେ ଚାଲିଲି ଚାଉମିନ ବନେଇବି। ତ ଚାଲନ୍ତୁ ବନେଇବା ଚାଉମିନ। ୟାକୁ ଏବେ ସୋରିଷ ତେଲରେ ପୁରା ଅଏଲ୍ ମସାଜ କରାହେଇଛି। ପିଆଜ, କଞ୍ଚା ଲଙ୍କା ଚପ୍ କରାହେଇଛି, ରସୁଣ, ବାସ୍ ଏତିକି ହିଁ ପାଖରେ ନାହିଁ। ଆଉ ପତ୍ରକୋବି ଅଛି, ବଟ୍ ମୁଁ ପତ୍ରକୋବି ପକେଇବାନି ଭାବୁଛି। ତ ଦେଖିବା କ'ଣ ହେଉଛି। କୁକ୍ ହେଇଗଲାଣି, ଏବେ ତାକୁ ଏବେ କାଢ଼ି ନେବା ଗୋଟେ ଜାଗା।
ଚାଉମିନଟା ଏଠି ଭଲ ଭାବରେ କୁକ୍ ହେଇଗଲାଣି। ତାକୁ ଏଠି ମୁଁ ଅଲଗା ଯେଉଁ କାଢ଼ି ନେଇଛି, ସେଇ ଭିତରେ ମୁଁ ମାନେ ବନେଇ ଦେଇଛି ଅଲରେଡ଼ି, ବଟ୍ ରେସିପିଟା ସେୟାର କରିନି। ତ ଏଠି ମୁଁ ଏଗ୍ ଚାଉମିନ ବନେଇଥିଲି, ସେପଟେ ଭେଜ୍, କାରଣ ଆମେ କିଛି ଜଣ ଭେଜ୍ ଖାଇବାର ଥିଲା, କିଛି ଜଣ ଅଣ୍ଡା ଚାଉମିନ ଖାଇବାର ଥିଲା, ତ ସେଥିପାଇଁ ଏଠି ମୁଁ ବନେଇଥିଲି, ବଟ୍ ରେସିପିଟା ମୁଁ ଏଠି ସେୟାର କରିନି। କିନ୍ତୁ ଚାଉମିନଟା ବହୁତ ବଢ଼ିଆ ହେଇଥିଲା, ବହୁତ ଦିନ ପରେ ବନେଇଥିଲି। ଆଉ ଏଠି ଟ୍ୱିନ୍ସ ବେବି ମାନେ ଏମିତି ଖେଳୁଥିଲେ, ତ ସେମାନେ କ'ଣ କଲେ, ଖେଳୁଥିଲେ ତ ତାଙ୍କର ନେଇହେଇଛି। ଆଉ ୱାକରେ ବସିଲେ ସେମାନେ ପୁରା ଦୌଡ଼ା ଦୌଡ଼ି ହେବେ, ପୁରା ସ୍ପିଡ଼ରେ ଦୌଡ଼ିବେ, ଆଉ ଅନା ଅନି ନାହିଁ, ଯେଉଁଠି ବାଜିଲା ବାଜିଲା ଏମିତି ପୁରା ଦୌଡ଼ନ୍ତି।
ବାହାରେ ପୁରା ଖରା, ଆମେ ପଳେଇ ଆସିଛୁ। ଥଣ୍ଡା ବି ହେଉଥିଲା ନା, ଥଣ୍ଡା ଜଳ ଦେଖନ୍ତୁ ପାଣି ହେଉଛି। ତ ଖରା ଦେଖିବା ପାଇଁ ଟିକେ ବୁଲୁଛି। କୁହୁଡ଼ି ବି ଅଛି ବ୍ୟାକ୍ ସାଇଡ଼୍ରେ ପୁରା। ଟାଟା ଟାଟା। ଟାଟା।
ତ ଅଁଳା ଏଠି ଅଣା ହେଇଥିଲା, ବହୁତ ଦିନ ହେଲା ମୁଁ ରଖିଦେଇଥିଲି ଫ୍ରିଜ୍ରେ। ତାକୁ ଏଠି ସିଝେଇକି, ମାନେ ୟୁଟ୍ୟୁବ୍ରୁ ହିଁ ଦେଖିକି, ଗୋଟେ ସର୍ଟସ୍ ଦେଖିକି ମୁଁ ଆଚାର ବନାଉଛି। ତ ଜାଣିନି କେମିତି କ'ଣ ହେବ, ତ ବନେଇ ଦେଇଛି। ଗୁଡ଼ ଫୁଡ଼ ଦେଇକି, ତାପରେ ଯେଉଁ ଶୁଖା ମସଲା ଥାଏ ସେସବୁକୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଛି, ତାକୁ ଏବେ ଆଡ଼େ ସେ ପକାଇଦେବା। ତ ଏଠି ମୁଁ ରେଡ଼ି। ଆଉ ଅଲଗା ଜାଗାରେ ସୋରିଷ ତେଲ ମଧ୍ୟ ଗରମ କରୁଛି, ଶେଷରେ ସୋରିଷ ତେଲ ଢାଳିଦେବା। ତ ଫାର୍ଷ୍ଟ ଟାଇମ୍ ବନେଇଛି, ଜଣା ନାହିଁ ଟେଷ୍ଟ କେମିତି କ'ଣ ଥିବ। ଆଉ ମାନେ ଦେଖିବାକୁ ତ ବହୁତ ଭଲ ହେଇଛି, ତ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆକୁ ମୁଁ ଷ୍ଟିମ୍ ଦେଇକିନା କରାଇଥିଲି। ଆକୁ ଦେଖନ୍ତୁ ଇଏ କ'ଣ କରୁଛି, ସେ ଚେୟାରରେ ଲାଗିକି ସେ ବ୍ୟାଗ୍ଟାକୁ ଟାଣିବ, ଏମିତି ହିଁ କରେ। ଯେଉଁଠି ଯାହା ଥିବ ସବୁ ଟଣାଟଣି ମାନେ କରିବେ।
ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା। ଏଠି ଟ୍ୱିନ୍ସ ମାନଙ୍କର ଆଜି ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ହେଇଯାଇଛି। ତ ଏଠି ଦେଖନ୍ତୁ କ'ଣ କରୁଛନ୍ତି। ତ ଚାଲନ୍ତୁ, ଇଆଡ଼େ ଷ୍ଟାର୍ଟ ହେଇଗଲା, କ୍ୟାମେରା ଦେଖିଲେ ହିଁ ଷ୍ଟାର୍ଟ। ମୁଁ ପରେ ଭଏସ୍ ଓଭର୍ ଦେବି, ବାକି ଟିଭିଟା ଲାଗିଥାଉ, ସେମାନେ ଖେଳୁଥିବେ।
ଭଏସ୍ ଓଭର୍ ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, କିଛିଟା ନିଜେ ଭଏସ୍ ଦେଇଛି ତ ଜଣାପଡ଼ୁନି, ତ କାଟି କାଟି ଦେବାକୁ ପଡ଼ୁଛି। ଦେଖୁଛି ତ କେଉଁଠି କେତେ ନିଜେ ମୁଁ ଭଏସ୍ ଦେଇଛି, କେଉଁଟାରେ କିଛି ଦେଇନି, ତ ସେଥିପାଇଁ। ତ ଏଠି ମୋର ଅଁଳା ଆଚାର ସେଠି ପ୍ରସ୍ତୁତ ଚାଲିଛି, ଏମାନେ ତାଙ୍କର ଖେଳା ଖେଳି କରୁଛନ୍ତି। ଆକ୍ଚୁଆଲି ବ୍ଲଗ୍ଟା କ'ଣ ହେଇଛି ନା, ଗୋଟେ ଦିନ ନୁହେଁ, 2 ଦିନର ମୁଁ ଆଡ଼୍ କରିଛି। ପ୍ରଥମେ ତ ବନେଇଥିଲି, ଏଣ୍ଡ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ନେକ୍ସଟ ଡେର ମିକ୍ସ କରିକିନା ଏଠି ଆଡ଼୍ କରିନେଇଛି। ଏପଟେ ଟିଭି ଲାଗିଛି, ସିଆଡ଼େ ଅନଉଛନ୍ତି, ଇଆଡ଼େ ଟିକେ ଦେଖୁଛନ୍ତି। ବାକି ଅଁଳା ଆଚାର ତ ମୋର ଦେଖିଥିଲେ, ମୁଁ ଦେଖେଇଥିଲି ମୋର ପ୍ରସ୍ତୁତ ଚାଲିଛି ବୋଲି। ଆଉ ସେ ଯେଉଁ ଗୁଡ଼ର ପାଣିଟା ଆଉ ଟିକେ ଜଷ୍ଟ ଶୁଖା ଶୁଖା ହେଲେ ମୁଁ ତାକୁ ଗ୍ୟାସ୍କୁ ଅଫ୍ କରିଦେବି। ଏଠି ମୁଁ ସୋରିଷ ତେଲ ନେଇଗଲି, ତାକୁ ଗରମ କରି ଶେଷରେ ସୋରିଷ ତେଲଟା ଢାଳିଦେବି, ଯେଉଁଟାକି କିଛି ଟାଇମ୍ ପରେ, ମାନେ କ'ଣ କହିଲେ, ଟିକେ ଥଣ୍ଡା ହେଲା ପରେ ଢାଳିଦେବି। ଆଚାରଟା ବହୁତ ହି ବଢ଼ିଆ ହେବ। ତ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ମୁଁ ବନେଇଛି ସତ, ବଟ୍ ଖାଇନି, ଟେଷ୍ଟ କରିନି କେମିତି କ'ଣ ହେଇଛି। ତ ଦେଖିବା କ'ଣ କେମିତି ହେଉଛି। ଏମିତି ହିଁ ବନେଇ ନେଲି। ଏଇ ଟ୍ୱିନ୍ସ ବି ମାନେ 2 ଜଣ ଯାକ ରୋଷେଇ ଘରେ ଆସିକି ପଳେଇ ଆସିଲେଣି। ଏଠି ତାଙ୍କର କାମ ଚାଲିବ ଏବେ, ଟଣାଟଣି, ଘଣ୍ଟା ଘଣ୍ଟି ଏସବୁ ଚାଲେ। ଏମିତି ହିଁ ପ୍ରାୟ ଟାଇମ୍ ଥାଏ। ଏଇ ଯେଉଁ ମସଲାଟା ମୁଁ ଗୁଣ୍ଡ କରିଥିଲି, ଆଚାର ମସଲାଟା, ସେଇଟା ଏବେ ମୁଁ ଲାଷ୍ଟରେ ପକାଇଥିଲି। ମେଥି, ପାନମଧୁରୀ, ହଁ, ଟିକେ ସବୁଥିରୁ ଟିକେ ଜିରା, ଆହୁରି ଏମିତି କଳା ଜିରା, ଏସବୁ, ଧନିଆ ବି ଟିକେ, ଏସବୁ ଭାଜିକିନା ଗୁଣ୍ଡ କରିଥିଲି, ସେସବୁ ପକାଇ ନେଲି। ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା ଆଉ ଟେଷ୍ଟ ବି ପୁରା। ଦେଖନ୍ତୁ, ପୁରା କଲର୍ରୁ ଦେଖି ଜାଣିପାରୁଥିବେ ଆଚାରଟା କେମିତି ହେଇଛି। ତ ଏସବୁ ଲାଷ୍ଟରେ ଏବେ ମୁଁ ସୋରିଷ ତେଲ ଦେଇଥିଲି। ଏବେ ଫାଇନାଲ୍ ଟିକେ ତାକୁ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଅଁଳା ଆଚାର, ଯେଉଁଟାକି ମୁଁ ୟୁଟ୍ୟୁବରୁ ହିଁ ଦେଖିକିନା ବନେଇଥିଲି ଫାର୍ଷ୍ଟ ଟାଇମ୍। ପୁରା ଇଜି ଥିଲା, ଇଜି ପ୍ରୋସେସ୍। ଷ୍ଟିମ୍ କରିକି ଗୁଡ଼ରେ ଫ୍ରାଏ କରିକିନା ତାପରେ ଶୁଖା ମସଲା ଢାଳିକି ଲାଷ୍ଟରେ ତେଲ ପକାଇଦେବେ, ହେଇଗଲା ଆମର ଅଁଳା ଆଚାର। ତ କଲର୍ ଦେଖି ଜାଣିପାରୁଥିବେ, ପୁରା ଜୁସି ଜୁସି ଟାଇପ୍ର ହେଇଛି। ପୁରା ସିଝି ଯାଇଥିଲା, ପାଟିରେ ପୁରା ମେଲ୍ଟ ହେଇଯାଉଥିଲା। ସରିଲା, ମୁଁ ପକେଇଲି ପାଟିରେ, ପୁରା ମେଲ୍ଟ ହେଇଯାଉଛି।
ଆମର ଆମଲା ଆଚାର ରେଡ଼ି ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ କରିଛି ୟୁଟ୍ୟୁବରୁ ଦେଖିକିନା, ଗୋଟେ ସର୍ଟସ୍ ଦେଖିକି। ତ ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ଲାଗୁଛି। ଇଏ ଭାବୁଛି ମୁଁ କ'ଣ ଗପି ଯାଉଛି। ଆସି ପୁରା ମାନେ ସଫ୍ଟ ହେଇଯାଇଛି। ସେ ତା'ର ଜୁସ୍ଟା ଭିତରକୁ ଗଲେ ଯାଇକି ଭଲ ଲାଗିବ ମୁଁ ଭାବୁଛି। ମାନେ ଟେଷ୍ଟ ତ ବଢ଼ିଆ ଅଛି। ମସଲା ମୁଁ ଟେଷ୍ଟ କଲି, ଟିକେ ଖାଇଲି ବି, ମୋତେ ଭଲ ଲାଗିଲା। ଦେଖିବା, ତାକୁ ଗୋଟେ କାଚ ଜାଗାରେ ରଖିଦେଇକିନା ରଖିଦେବା।
ଖରା ଆଉ ଖରାରେ ରଖିବିନି, ସେମିତି ରଖିଦେବି। ଏକ ନିଦ ଆସିଲାଣି। ତାକୁ ଥଣ୍ଡା ହେଇଥିଲା, ଏବେ ଆକୁ ଜୋରେ ଥଣ୍ଡା ହେଇଛି। ଦୁଇ ଜଣଙ୍କୁ ଏବେ ଥଣ୍ଡା, ତ ସେମାନଙ୍କୁ ଏବେ ଭଲ ଲାଗୁନି। ତଳେ ଛାଡ଼ିଲେ ଖାଲି କାନ୍ଦି ଥାଉଛନ୍ତି। ଆଉ ଜଣେ ସିଆଡ଼େ ତାର ସେ ବୁଲୁଛି, ତାକୁ ବି ଥଣ୍ଡା ଜୋରେ। ସେଥିପାଇଁ ଧରି ଧରି ସବୁ କାମ ଆଜି କରିବାକୁ ପଡ଼ୁଛି। ପ୍ରାୟ ଟାଇମ୍ ନିଦ ଆସିଲାଣି ଆକୁ, ଶୋଇନାହାନ୍ତି ଆଜି। ଖରାବେଳେ ମାନେ ଶୋଇପଡ଼ିବେ ଏମାନେ, ନିଦ ଦିନରେ ଶୋଇନାହାନ୍ତି। ସବୁବେଳେ କ'ଣ ଦିନବେଳେ ଶୋଇପଡ଼ନ୍ତି, ଆଜି ଆଉ ଶୋଇନାହାନ୍ତି। କ'ଣ କହିଦେଉଛୁ? କ'ଣ କହୁଛୁ? ଆଁ କରିଥିଲୁ, ଆଁ କରିଥିଲୁ।